ଜମୁଛି ନୂଆପଡ଼ା ଲଢ଼େଇ। 10 ଦିନ ପରେ ପଡ଼ିବ ଭୋଟ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଶାସକ ବିରୋଧୀ ଦଳର ମୁଖିଆ। ଏବେଠୁ ହେଲାଣି ବିଜେଡି ବିଜେପି ଛକାପଞ୍ଝା। ବବି ଦାସଙ୍କ ବିରୋଧରେ କୋମନା ଥାନାରେ ମାମଲା। ଏପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲେ ଉଭୟ ଦଳ। ଓଡ଼ିଶା ପାଇଁ ସ୍ୱର୍ଣ୍ଣିମ ଦିନ। ପ୍ରଥମ ସେମିକଣ୍ଡକ୍ଟର ପ୍ରକଳ୍ପର ହେଲା ଶ୍ରୀ ଗଣେଶ। ସ୍ୱପ୍ନ ଦେଖାଇଥିଲା କେନ୍ଦ୍ର, ପୂରା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟମନ୍ତ୍ରୀ କହିଲେ, ଲୋକଙ୍କ ସରକାର, ଯାହା କହିଥିଲେ ତାହା ପୂରା କରୁଛନ୍ତି। ଐତିହ୍ୟସ୍ଥଳୀ ଶିଶୁପାଳଗଡ଼ରେ ମାତିଛନ୍ତି ମାଫିଆ। ପ୍ଲଟିଂ କରି ବେଧଡ଼କ ବିକ୍ରି କରୁଛନ୍ତି ଜମି ଦଲାଲ। ଲକ୍ଷ ଲକ୍ଷ ଟଙ୍କାର ହେଉଛି କାରବାର। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବି ବେଖାତିର। ନୀରବଦ୍ରଷ୍ଟା ସାଜିଛନ୍ତି ତହସିଲଦାର, ଏଏସ୍ଆଇ, ପ୍ରଶାସନ ଚୁପ୍। ଆନ୍ଧ୍ର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା ଘଟଣା। ଦଳାଚକଟା ଘଟଣାରେ 9 ଜଣଙ୍କ ମୃତ୍ୟୁ। 4 ମାସ ତଳେ ଖୋଲାଯାଇଥିଲା ମିନି ତିରୁପତି। ଆବଶ୍ୟକ ସଂଖ୍ୟାରୁ ଅଧିକ ଭକ୍ତଙ୍କ ଗହଳି ଯୋଗୁଁ ହେଲା ଦଳାଚକଟା। ପ୍ରଶାସନକୁ ଦିଆଯାଇ ନଥିଲା ଖବର। ପାରାଦୀପ ସମୁଦ୍ରରେ ମେରାଇନ୍ ପୋଲିସର ପାଟ୍ରୋଲିଂ। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷା ଦେବାକୁ ଜୋରଦାର ଅଭ୍ୟାସ। ସ୍ମଗଲିଂ ଓ ବନ୍ଧୁକ ଚୋରାଚାଲାଣ, ଡ୍ରଗ୍ସ କାରବାର ଉପରେ ତୀକ୍ଷ୍ଣ ନଜର। କାଲିଠୁ ପଞ୍ଚୁକ ବ୍ରତ। ଆଜିଠୁ ପୁରୀରେ ଜମିଲାଣି ଭିଡ଼। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି। କାର୍ତ୍ତିକ ପୂର୍ଣ୍ଣିମାରେ ଲୋକାରଣ୍ୟ ହେବ ଶ୍ରୀକ୍ଷେତ୍ର। କିଭଳି ସୁରୁଖୁରୁରେ ସରିବ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଆସନ୍ତାକାଲି ଇସ୍ରୋର ଉପଗ୍ରହ CMS-03ର ଉତ୍କ୍ଷେପଣ। ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ସହ ଅପରେସନ ସିନ୍ଦୁର ଭଳି ସ୍ଥିତି ହେଲେ ତୁଲାଇବ ବଡ଼ ଭୂମିକା। ସାମୁଦ୍ରିକ ପ୍ରତିରକ୍ଷା ସୂଚନା ପାଇଁ 7 ବର୍ଷ କରିବ କାମ। ବୟସ୍କଙ୍କୁ ପୁନଃ ନିଯୁକ୍ତି, ଚାକିରି ଆଶାୟୀ ନିରାଶ। ଶକ୍ତି ବିଭାଗରେ ଚାକିରି ବୟସ ବଢ଼ାଇବା ପାଇଁ ଗଳାବାଟ। ସରକାରୀ ଉଦ୍ୟୋଗରେ ବଢ଼ିଲା ନିର୍ଦ୍ଦେଶକଙ୍କ ଅବସର ବୟସ ସୀମା। ଉଠିଲା ପ୍ରଶ୍ନ, ନୂଆ ନିଯୁକ୍ତିକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ କିଏ କଲା ଷଡ଼ଯନ୍ତ୍ର? ତହସିଲ ଅଫିସରେ ଏବେ ହୋଇପାରିବ ଜମି କିଣାବିକା। ପ୍ରଥମ ପର୍ଯ୍ୟାୟରେ 44ଟି ଅଫିସରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ 273 ତହସିଲର ପାଳି। ଅନଲାଇନରେ ସ୍ଲଟ୍ ବୁକ୍ କରି କରିପାରିବେ ପଞ୍ଜୀକରଣ। ଏବଂ ଆସିଲା ଅଲିଭ ରିଡ୍ଲେଙ୍କ ଆସିବାର ସମୟ। ବିଦେଶରୁ ଆସି ଓଡ଼ିଶା ବେଳାଭୂମିରେ କରିବେ ଅଣ୍ଡାଦାନ। କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରୁ ମାଛଧରା ଉପରେ ଲାଗିଲା କଟକଣା। ଗହୀରମଥା, ପାରାଦୀପ, ଅସ୍ତରଙ୍ଗ ଏବଂ ଋଷିକୁଲ୍ୟା ମୁହାଣରେ ସ୍ୱତନ୍ତ୍ର ବ୍ୟବସ୍ଥା।